ବାଲୁଗାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଅବକାରୀ ଏଏସ୍ଆଇ ସୁଦୀପ୍ତ କୁମାର ଦାସଙ୍କ ଉପରେ ଭିଜିଲାନ୍ସର ଚଢ଼ାଉ। ଅବକାରୀ ଡିପାର୍ଟମେଣ୍ଟ ବାଲୁଗାଁରେ ନିଯୁକ୍ତ ଏଏସ୍ଆଇ ସୁଦୀପ୍ତ କୁମାର ଦାସଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ରେଡ୍ ଚାଲିଛି। ପୂର୍ବରୁ ଏଏସ୍ଆଇ ଦାସଙ୍କ ବିରୁଦ୍ଧରେ ବହୁତ ସଙ୍ଗୀନ ଅଭିଯୋଗ ହୋଇଥିଲା। ବାଲୁଗାଁରେ ରହିଥିବା ଭଡ଼ା ଘର, ଅଫିସ, ନିଜ ଘର, ନୟାଗଡ଼ ପୈତୃକ ଘର ସମେତ ଚାରୋଟି ଜାଗାରେ ଚାଲିଥିବା ସମୟରେ ବର୍ତ୍ତମାନ ବାଲୁଗାଁ ଭଡ଼ା ଘରେ ଓ ବାଲୁଗାଁ ଅବକାରୀ ବିଭାଗ ଅଫିସ ରେଡ୍ ଚାଲିଛି। ଟୋଟାଲ ସର୍ବମୋଟ ଚାରୋଟି ଜାଗାରେ ଯାଞ୍ଚ କରୁଥିବା ବେଳେ ବାଲୁଗାଁରେ 5 ଜଣିଆ ଦୁଇଟି ଟିମ୍ ଭିଜିଲାନ୍ସ ଦଳ। ଏହି ଦଳରେ ଡିଏସ୍ପି ସୋମନାଥ ବାରିକ ଓ ଇନ୍ସପେକ୍ଟର ଜେଆର୍ ମହାପାତ୍ରଙ୍କ ସହିତ ଅନ୍ୟମାନେ ଅଛନ୍ତି। ଭିଜିଲାନ୍ସ ସ୍ପେଶାଲ ଜଜ୍ଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ ସର୍ବମୋଟ 4 ଜଣ ଡିଏସ୍ପି ଓ ଇନ୍ସପେକ୍ଟର ଓ ଅନ୍ୟମାନେ ତଦନ୍ତ ଜାରି ରଖିଛନ୍ତି। ସୁଦୀପ୍ତଙ୍କୁ ବାଲୁଗାଁ ଭଡ଼ାଘର ବାସଭବନ ସହିତ ଅଫିସରେ ଛାନଭିନ ଚାଲିଛି। ପୂର୍ବରୁ ସୁଦୀପ୍ତଙ୍କ ନାମରେ ବହୁବାର ଅଭିଯୋଗ ହେଉଥିବା ନଜରକୁ ଆସୁଥିବା ଜଣାପଡ଼ିଛି। 2006ରେ କନେଷ୍ଟବଳ ରୂପରେ ନିଯୁକ୍ତି ହୋଇଥିବା ବେଳେ 2019ରୁ ପଦୋନ୍ନତି ଘଟି ଏଏସ୍ଆଇ ରୂପରେ ଥିଲେ ଓ ଏହାପରେ ବାଲୁଗାଁରେ 3 ବର୍ଷ ହେଲା କାର୍ଯ୍ୟକାରୀ ରୂପେ ଥିଲେ। ଅବକାରୀ ବିଭାଗର କର୍ମଚାରୀ ରହି ଆସୁଥିଲେ।
ଦିଅନ୍ତୁ ଯାହା
ଆପଣ ପରିଚୟ ଦିଅନ୍ତୁ। ନାଇଁ, ଆପଣ ପରିଚୟ ଦିଅନ୍ତୁ।
ପରିଚୟ ଦିଅନ୍ତୁ, ତାପରେ ଯାହା କରିବେ।
ତୁଷାରକାନ୍ତ ଚମ୍ପତି।
ଆଚ୍ଛା, ର୍ୟାଙ୍କ?
SS constable.
କେଉଁ ଷ୍ଟେସନର?
ବାଲୁଗାଁ excise station.
ଆଚ୍ଛା, ଆପଣ ଏଠି କେତେ ଦିନ ହେଲା ଆସିଲେଣି?
ଏବେ ମୁଁ 10 ତାରିଖରେ ଜଏନ୍ କରିଛି।
ଆଚ୍ଛା, ଆପଣଙ୍କର ସୁଦୀପ ଦାସଙ୍କର କ'ଣ ଅସୁବିଧା ହେଇଛି ଯେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଆପଣଙ୍କ ଅଫିସ ଭିତରେ?
କହିପାରିବିନି ଆଜ୍ଞା।
କିଛି ଜାଣିନାହାନ୍ତି ଆପଣ? ଅଫିସରେ ଯିଏ ପାଇଲେ ସେ ପଶିଲେ, ଆପଣ କିଛି ଜାଣିବେନି?
ନା, ଭିଜିଲାନ୍ସ ବାଲା ବସନ୍ତି, ମୁଁ ଜାଣିନି।
କେତେ ଜଣ ଆସିଛନ୍ତି?
5 ଜଣ ଆସନ୍ତି।
କିଏ କିଏ ଆସିଛନ୍ତି ତାଙ୍କ ଭିତରେ?
କହିପାରିବିନି।
କେଉଁଠାରୁ ଷ୍ଟାଫ୍?
ମୁଁ କହିପାରିବିନି।
ଏ ଭିତରେ କିଛି ଜାଣିନାହାନ୍ତି ଆପଣ?
କ'ଣ ଏମିତି ଘୋଟାଲା ହେଲା ଯେ ଭିଜିଲାନ୍ସ ଟିମ୍ ଆଜି ରେଡ୍ କରୁଛନ୍ତି? କ'ଣ କହିବେ ସେ ବିଷୟରେ?
ମୁଁ ଜାଣିନି ସେ ବିଷୟରେ କିଛି। ମୁଁ ତ ନୂଆ ଏଠି।
ନାଇଁ, ଆପଣ ଜାଣିନାହାନ୍ତି ନା ଆପଣଙ୍କୁ କିଏ ଗୋଟେ କହିଛି, ମାନେ କୌଣସି କଥା ନ କହିବା ପାଇଁ?
ଆପଣଙ୍କର ଅଥରାଇଜ୍ କିଏ ଅଛନ୍ତି ଏଠି?
ନା, ମୁଁ ସେ ବିଷୟରେ ଜାଣିନି କିଛି ପ୍ରକୃତରେ କିଛି ଜାଣିନି। ମୁଁ ତ ଏବେ ନୂଆ ଆସିନା, ମୁଁ କେମିତି ଜାଣିବି? ସେ ଅଛନ୍ତି, ଆଗରୁ ଅଛନ୍ତି ସେମାନେ।
କେମିତି ବାଇଟ୍ ଦେବେନି?
ଆପଣ ମିଛ କହୁଛନ୍ତି, ମାନେ ଟୋଟାଲ ଘୋଟାଲା ଆପଣ ନା ଜାଣିଲେ ଆପଣ କହିପାରିବେ ନା ମୁଁ ଏଇ ଷ୍ଟେସନର ନା?
ଯଦି ମିଛ କହୁଛନ୍ତି ତାହେଲେ ସେଇଭଳିଆ ଘୋଟାଲା
ଆପଣ କହିଲେ ମୁଁ ବାହାରର, ମୁଁ ସିଭିଲିଆନ। ଏଟାକୁ ନୋଟ୍ କରିଥାଅ।
ଚିଲିକା ବାଣପୁରରୁ ଶେଖ ଶୌକତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।